ଆଫଗାନ ସ୍ଥିତି ଉପରେ କଡ଼ା ନଜର ରଖିଛି ଭାରତ। ଆଫଗାନିସ୍ତାନରେ ହେଉଥିବା ରାଜନୈତିକ ଓ ସାମାଜିକ ଘଟଣାକ୍ରମର ସମସ୍ତ ଗୁଇନ୍ଦା ଖବର ଭାରତ ରଖୁଛି। ବିଶେଷ କରି ଆଫଗାନିସ୍ତାନରେ ପାକିସ୍ତାନ ଆତଙ୍କବାଦୀଙ୍କ ସକ୍ରିୟ ଭୂମିକା ରହିବ। ପାକିସ୍ତାନର ଇମ୍ରାନ ସରକାର ସିଧାସଳଖ ତାଲିବାନଙ୍କ ସହ ସମ୍ପର୍କରେ ରହିବା, ତା ସହିତ ଚୀନ ବି ଆଫଗାନିସ୍ତାନରେ ସକ୍ରିୟ ରହିବାକୁ ଚେଷ୍ଟା କରିବା ଉପରେ ଭାରତ ନଜର ରଖିଛି। ବିଶେଷ କରି ଚୀନ ପାକିସ୍ତାନ ଦେଇ ତାର ଆଫଗାନିସ୍ତାନ ଯାଏଁ ବେଲ୍ଟ ଆଣ୍ଡ ରୋଡ ଆକ୍ଟିଭିଟି ଲମ୍ବାଇବାକୁ ଚେଷ୍ଟା କରୁଛି। ଆଫଗାନିସ୍ତାନ ଖଣିଜ ସମ୍ପଦ ଉପରେ ଚୀନର ପଡ଼ିଛି ନଜର। ଆଉ ତାଲିବାନକୁ ସମର୍ଥନ ଦେଇ ମଧ୍ୟ ଏସିଆରେ ନିଜର ଦବଦବା ଦେଖାଇବାକୁ ଚାହୁଁଛି ଚୀନ। ଆଉ ଏସବୁକୁ ନେଇ ଭାରତ ଅବଗତ ଅଛି। ଲାଗୁଛି ଭାରତ ଆଫଗାନିସ୍ତାନକୁ ନେଇ ନେବ କିଛି ଠୋସ୍ ନିଷ୍ପତ୍ତି। ଆଜି ସର୍ବଦଳୀୟ ବୈଠକ ଡାକିଛି କେନ୍ଦ୍ର, ଯେଉଁଥିରେ ବୈଦେଶିକ ମନ୍ତ୍ରାଳୟ ବିଭିନ୍ନ ରାଜନୈତିକ ଦଳକୁ ସ୍ଥିତି ସମ୍ପର୍କରେ ଅବଗତ କରିବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜର୍ମାନୀ ଚାନ୍ସେଲର ଆଞ୍ଜେଲା ମାର୍କେଲ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ କଥା ହୋଇଛନ୍ତି। ସେପରି ଆମେରିକାର Indo Pacific commander Admiral John C ଆକିଲିନୋ ମଧ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ କଥା ହୋଇଛନ୍ତି।